ଗଜପତି ସେବକପୁର ଗାଁ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାଗ୍ରସ୍ତ। 30 ଆହତ, 5 ଗୁରୁତର। ବିବାହ ଉତ୍ସବରୁ ଫେରୁଥିବା ବେଳେ ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। ସମସ୍ତ ଆହତ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ବଣାଇରେ ଅଭାବନୀୟ ଘଟଣା। ଡିବିରିରୁ ନିଆଁ ଲାଗି ଛାତ୍ରୀ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା। ଡିବିରି ଧରି ଯାଉଥିବା ବେଳେ ଡ୍ରେସ୍ରେ ଲାଗିଥିଲା ନିଆଁ। ବଣାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣାର ତଦନ୍ତ କରୁଛି ବଣାଇ ପୋଲିସ। କରୋନା କରିଦେଲା ଗରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। କରୋନା ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚାନ୍ତ ହୋଇ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି ବିଶ୍ୱର 50 କୋଟିରୁ ଅଧିକ ଲୋକ। ଦାରିଦ୍ର୍ୟ ବଢ଼ିବା ସହ କମିଛି ଆୟ। ସଂକ୍ରାମକ ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। ସୁରତରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କିଛିଦିନ ତଳେ ସେ ଦକ୍ଷିଣ ଆଫ୍ରିକାରୁ ଆସିଥିଲେ। ସେପଟେ ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଟିକା ନେବାକୁ ଲୋକଙ୍କ ଭିଡ଼। 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ପରାମର୍ଶ। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକଙ୍କ ହତ୍ୟା ପଛର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତ୍ୟୁ ମାମଲାରେ ଲାଗିଲା ଦଫା 302। ତ୍ୱରିତ ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣି ଦାସବର୍ମାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ମୃତକଙ୍କ ପରିବାର। ମୟୂରଭଞ୍ଜର ଠାକୁରମୁଣ୍ଡାରେ ହାତୀ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ଘରଦ୍ୱାର ଭାଙ୍ଗୁଛନ୍ତି 26 ଟିକିଆ ହାତୀପଲ। ନଷ୍ଟ କଲେଣି ବ୍ୟାପକ ଫସଲ। 10 ଦିନ ହେଲା ଅଞ୍ଚଳରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ। ଘଉଡ଼ାଇବାକୁ ଦାବି। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ଆକ୍ରମଣ ଘଟଣା। ହମଲା ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ଗତକାଲି ଶ୍ରୀନଗରରେ ପୋଲିସ ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଜଣେ ଏଏସ୍ଆଇଙ୍କ ସହ 2 ଜଣ ଶହୀଦ, 12 ଜଣଙ୍କ ଚାଲିଛି ଚିକିତ୍ସା। ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟରାତ୍ରି ପରେ କାଶୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ବନାରସ ଷ୍ଟେସନ ପରିସର ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ। ଗତକାଲି କାଶୀ ବିଶ୍ୱନାଥ କରିଡରର କରିଥିଲେ ଲୋକାର୍ପଣ। 339 କୋଟି ବ୍ୟୟରେ ନିର୍ମାଣ ହୋଇଛି କାଶୀ ବିଶ୍ୱନାଥ କରିଡର।